ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। ନିର୍ବାଚନ ପୂର୍ବରୁ ଛପାଯିବ ବର୍ଣ୍ଣବୋଧ, ପ୍ରଥମ ପର୍ଯ୍ୟାୟରେ 50,000 ମୁଦ୍ରଣ। ମେଣ୍ଟ ଖବରରେ ବ୍ରେକ୍ ଦେଲେ ମନମୋହନ, କହିଲେ ଏକା ଲଢ଼ିବ ବିଜେପି। ମେଣ୍ଟରୁ ଫାଇଦା ଅପେକ୍ଷାରେ କଂଗ୍ରେସ, ଦିଲ୍ଲୀ ଗଲେ ପିସିସି ସଭାପତି ଶରତ ନରସିଂହ। ଏଥର ବି ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳାଙ୍କୁ ଟିକେଟ୍ ଦିଆଯିବ, 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୁଣି କେନ୍ଦ୍ରାପଡ଼ା ରାଜନଗରରେ କୁମ୍ଭୀର ଆତଙ୍କ, ପରିବା ଚାଷ ପାଇଁ ପାଣି ଦେଉଥିଲେ, ଟାଣିନେଲା କୁମ୍ଭୀର। ମହାନଦୀରୁ ମିଳିଲା 60ରୁ ଅଧିକ ନାଗମୂର୍ତ୍ତି। କଟକ ଜିଲ୍ଲା ବାଙ୍କିର ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ ନିକଟରୁ ମହାନଦୀରୁ ମିଳିଛି 60ରୁ ଅଧିକ ପିତ୍ତଳ ନାଗମୂର୍ତ୍ତି ଓ ବୃଷଭଙ୍କ ଦୁଇଟି ମୂର୍ତ୍ତି। ଓଡ଼ିଶାରୁ ଫେରି ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଉଚ୍ଚ ପ୍ରଶଂସା କଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। କୋଟିଏ ଟଙ୍କାର ବିପୁଳ ପରିମାଣର ଗଞ୍ଜେଇ ଜବତ, ମାଫିଆ ଫେରାର। ପାରାଦୀପରେ ମତ୍ସ୍ୟଜୀବୀଙ୍କ ଚରମ ନିଷ୍ପତ୍ତି, 6 ଦଫା ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବେ 14 ଲକ୍ଷ ମତ୍ସ୍ୟଜୀବୀ। ବ୍ୟାଙ୍କ କର୍ମଚାରୀଙ୍କ ବେତନ ବୃଦ୍ଧି ପ୍ରସ୍ତାବରେ ବାଜିଲା ମୋହର, ଆଇବିଏ ଓ ବ୍ୟାଙ୍କ ୟୁନିୟନ ମଧ୍ୟରେ ରାଜିନାମା। ରାଜ୍ୟସଭାକୁ ମନୋନୀତ ହେଲେ ସୁଧା ମୂର୍ତ୍ତି, ଏକ୍ସ ପୋଷ୍ଟ କରି ସୂଚନା ଦେଲେ ମୋଦି। ଘୋଷଣା ହେଲା କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା, କେରଳର ୱାୟନାଡରୁ ଲଢ଼ିବେ ରାହୁଲ ଗାନ୍ଧୀ। ଭାରତ ଇଂଲଣ୍ଡ ଶେଷ ଟେଷ୍ଟ ମ୍ୟାଚ୍ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 255 ରନ୍ରେ ଆଗୁଆ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।